ବର୍ତ୍ତମାନ ସମୟରେ ମଧୁମେହ ଏକ ଗମ୍ଭୀର ସମସ୍ୟା ରୂପେ ଛିଡ଼ା ହୋଇଛି। ଅସ୍ତବ୍ୟସ୍ତ ଜୀବନଶୈଳୀ, ଖାଦ୍ୟ ଗ୍ରହଣରେ ଅନିୟମିତତା କାରଣରୁ ଆଜି ସବୁ ବର୍ଗର ବ୍ୟକ୍ତି ମଧୁମେହ ରୋଗରେ ଶିକାର ହେଉଛନ୍ତି। ମିଠାପଣ ଯଦି ଆମ ଜୀବନରେ ରୁହେ, ତେବେ ଖୁସିରେ ବଞ୍ଚିବାର ଅନୁଭୂତି ଦିଏ। ହେଲେ ମିଠା ଯଦି ଶରୀରରେ ଆବଶ୍ୟକତା ଠାରୁ ଅଧିକା ହୋଇଯାଏ, ତେବେ ରୋଗରେ ଶିକାର ହେବା ସହ ଆତ୍ମଘାତୀ ସାଜେ। ମଧୁମେହ କାରଣରୁ ହିଁ ବ୍ୟକ୍ତି ଅନେକ ଗୁଡ଼ିଏ ରୋଗର ଶିକାର ହୁଏ। ରକ୍ତରେ ଶର୍କରାର ପରିମାଣ ବୃଦ୍ଧି ହେଲେ ମଧୁମେହ ହେବାର ଆଶଙ୍କା ଅଧିକ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଆନ୍ତର୍ଜାତୀୟ ଡାଇବେଟିସ୍ ଫେଡେରେସନ ଦ୍ୱାରା 1991ରେ ବିଶ୍ୱ ଡାଇବେଟିସ୍ ଦିବସ ଆରମ୍ଭ ହୋଇଥିଲା। ଏହା ପ୍ରତିବର୍ଷ 14 ନଭେମ୍ବରରେ ପାଳନ ହୁଏ। ବିଶ୍ୱ ମଧୁମେହ ଦିବସ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ ସଚେତନତା ଅଭିଯାନ, ଯାହା ମଧୁମେହ ରୋଗ ଉପରେ ଗୁରୁତ୍ୱ ଦେଇଥାଏ। ଆନ୍ତର୍ଜାତୀୟ ଡାଇବେଟିସ୍ ଫେଡେରେସନ ପ୍ରତିବର୍ଷ ମଧୁମେହ ଦିବସରେ ଏକ ଥିମ୍ ଉପରେ ଧ୍ୟାନ ଦେଇଥାଏ। ମଧୁମେହ ମୁଖ୍ୟତଃ ଅଣଦେଖା ଓ ପ୍ରତିରୋଧ ଜନିତ ରୋଗ, ଯାହାକୁ ଉପଯୁକ୍ତ ଚିକିତ୍ସା ଦ୍ୱାରା ଠିକ୍ କରାଯାଇପାରିବ। ଏହି ରୋଗ ଏବେ ସାରା ବିଶ୍ୱରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ଇନ୍ସୁଲିନ୍ ମାଧ୍ୟମରେ କମାଯାଇପାରିବ। ଆଜିକାଲିର ଜୀବନଶୈଳୀ, ମେଦବହୁଳତା, ନିମ୍ନମାନର ଖାଦ୍ୟ ଗ୍ରହଣରେ ଏହି ରୋଗ କେବଳ ବୟସ୍କ ନୁହେଁ, ଶିଶୁମାନଙ୍କ କ୍ଷେତ୍ରରେ ବି ଦେଖାଗଲାଣି, ଯାହା ଏକ ମୁଣ୍ଡବିନ୍ଧାର କାରଣ। ଏହି ଦିନଟି ବୈଜ୍ଞାନିକ ଫ୍ରେଡରିକ୍ ବାଣ୍ଟିଙ୍କ ଜନ୍ମବାର୍ଷିକୀ ଭାବରେ ପାଳନ କରାଯାଏ, ଯିଏକି ଚାର୍ଲସ ବେଷ୍ଟ ଓ ଜନ୍ ଜେମ୍ସ ରିକାର୍ଡ ମ୍ୟାକଲେଣ୍ଡଙ୍କ ସହ ମିଶି ପ୍ରଥମେ 1922 ମସିହାରେ ଇନ୍ସୁଲିନର ଆବିଷ୍କାର କରିଥିଲେ। Bureau report, Swapna Plus TV.